ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ମୁଖ୍ୟ ଖବର, କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବ୍ଲକଠାରେ ଗତକାଲି ନକଲି ଅଣ୍ଡା ମାର୍କେଟରୁ ମିଳିଥିବାର ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ଆସିବା ପରେ ଆଜି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ଗୋଷ୍ଠୀ କୃଷି ଅଧିକାରୀଙ୍କ ତରଫରୁ ଘୁ.ଉଦୟଗିରି ବଜାରର ବିଭିନ୍ନ ଅଣ୍ଡା ଦୋକାନରେ ଚଢ଼ଉ ହୋଇଛି। ଆପଣମାନେ ଦେଖୁଛନ୍ତି ଏହି ଚିତ୍ର ଘୁ.ଉଦୟଗିରି ମାର୍କେଟରୁ। ଗତକାଲି ନକଲି ଅଣ୍ଡା ମାର୍କେଟରେ ବିକ୍ରି ହେବାର ଅଭିଯୋଗ ଆସିବା ପରେ ତତ୍ପର ହୋଇ ଉଠି ପଡ଼ିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ଗୋଷ୍ଠୀ କୃଷି ଅଧିକାରୀଙ୍କ ତରଫରୁ ଚଢ଼ଉ କରାଯାଇଛି। ଆଉ ଏହି ଚଢ଼ଉରେ ସାମିଲ ଥିଲେ ଗୋଷ୍ଠୀ କୃଷି ଅଧିକାରୀ ଜ୍ୟୋତିରଞ୍ଜନ ପ୍ରଧାନ ଏବଂ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଶ୍ରୀପତି ସେଠୀ।
ଯେହେତୁ କି ଆମେ ଏକ କନ୍ଧମାଳରେ ବାଲିଗୁଡ଼ା ବୋଲି ଗୋଟେ ଗ୍ରାହକ ଅଭିଯୋଗ କରିଥିଲେ ଯେ ପ୍ଲାଷ୍ଟିକ ଅଣ୍ଡା ବୋଲି, ତେଣୁକରି ଆଜି ଆମର ଭେଟେନାରୀରୁ ଆଉ ଅନ୍ୟାନ୍ୟ ସ୍କ୍ୱାଡ୍ ପାର୍ଟି ଆସିଥିଲେ ଆମର ଏଇ ଅଣ୍ଡା ଚେକିଂ କରିବା ସକାଶେ।
କ'ଣ ବୋଲି ପଚାରିଲେ? କ'ଣ କ'ଣ ପଚାରିଲେ?
ଯେହେତୁ କି ଅଣ୍ଡା କେଉଁଠୁ ଆଉଛି କ'ଣ ତା ଉପରେ ସର୍ଭେ କରିଥିଲେ, ଆଉ ଅଣ୍ଡା ଆମର ସାମ୍ପୁଲ ମଧ୍ୟ ନେଇଛନ୍ତି, ଯେଉଁଟାକି ସେମାନେ ଦେଖାଦେଖି କରିବା ପାଇଁ, ଚେକିଂ କରିବା ପାଇଁ।
ଆଉ କ'ଣ କହିଲେ?
ଯେହେତୁ କି ଆମକୁ ପଚାରିଥିଲେ ଯେ ଅଣ୍ଡା କେଉଁଠୁ ଆଉଛି, କ'ଣ କରୁଛନ୍ତି, ସେ ବିଷୟରେ ପଚାରିଥିଲେ। ଆମେ ତାର ଫାର୍ମର ପୁରା ଡିଟେଲ୍ସ ଆଡ୍ରେସ୍ ମଧ୍ୟ ଆମେ ଦେଇଦେଇଥିଲୁ।
ମୁଁ ହେଲି ଡକ୍ଟର ଶ୍ରୀପତି ସେଠୀ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଜି ଉଦୟଗିରି।
ସାର୍, ଆପଣ ଆଜି କାହିଁକି ଅଣ୍ଡା ଦୋକାନ ଉପରେ ଚଢ଼ଉ କରୁଛନ୍ତି?
ଯେହେତୁ ଆମର ଜିଲ୍ଲା ସ୍ତରରୁ ଆମକୁ ଖବର ଆସିଲା କି ଟିକେ ଭେରିଫିକେସନ୍ କରିବା ପାଇଁ ଆମର ଉଦୟଗିରିରେ ପ୍ଲାଷ୍ଟିକ ଅଣ୍ଡା ବାହାରିଛି ବୋଲି ଆଜି ଯେଉଁ ପେପର ବାହାରିଲା ପରେ ଉଦୟଗିରି ଆମର ଫୁଲବାଣୀରେ ମୋତେ ଖବର ଆସିଲା କି ଟିକେ ଭେରିଫିକେସନ୍ କରିବା ପାଇଁ ସବୁ ଷ୍ଟକିଷ୍ଟ ମାନଙ୍କର ଯେ ତାଙ୍କ ପାଖରେ କିଛି କମ୍ପ୍ଲେନ୍ ଅଛି ବୋଲି କି କ'ଣ ବୋଲି ଦେଖିବା ପାଇଁ। ତ ଆମେ ଆଜି ସାମ୍ପୁଲ କଲେକ୍ସନ୍ କଲୁ, ଆଉ ଯାହା ବି ଆମେ ପ୍ରାଇମା ଫେସି ଯାହା ବି ଦେଖିଲୁ ସେମିତି କିଛି ଖବର ନାହିଁ। ଯେଉଁ ଲୋକ ବି କମ୍ପ୍ଲେନ୍ କରିଥିଲା ସେ ଲୋକ ପାଖକୁ ବି ଆମେ ଯାଇଥିଲୁ, ତା ପାଖରେ ସେ କିଛି ଅଣ୍ଡା ବି ରଖିନାହିଁ, ସବୁ ପୁରୁଣା ଅଣ୍ଡା କିଛି ରଖିନାହିଁ। ଆଉ ଆମର ୟା ପୂର୍ବରୁ ବାଲିଗୁଡ଼ାରେ ମଧ୍ୟ କମ୍ପ୍ଲେନ୍ ହେଇଥିଲା, ବାଲିଗୁଡ଼ାରେ ଚେକଅପ୍ କରାହେଇଥିଲା, କୌଣସି ପ୍ରକାର ପ୍ଲାଷ୍ଟିକ ଅଣ୍ଡା ନାହିଁ। ଲୋକମାନଙ୍କୁ ଏତିକି କହିବାକୁ ଚାହିଁବି ଯେ କୌଣସି ପ୍ରକାର ଅଣ୍ଡା ପ୍ଲାଷ୍ଟିକ କରାଯାଇ ପାରିବ ନାହିଁ, କାହିଁକିନା ଏଇ ଗୋଟେ ଅଣ୍ଡା ତିଆରି କରିବା ପାଇଁ 3 ଟଙ୍କା ଯଦି ଖର୍ଚ୍ଚ ହେଉଛି, ପ୍ଲାଷ୍ଟିକ କରିବା ପାଇଁ ହେଲେ ବହୁତ ତାର ଇଏ ନିୟମ ଅଛି। ତେଣୁକରି ଅଣ୍ଡା ଆମେ ପ୍ଲାଷ୍ଟିକ କୌଣସି ପ୍ରକାର ନୁହଁ, ଏଇଟା ଏତିକି ଆମେ କହୁଛୁ। ତଥାପି ଆମେ ଟେଷ୍ଟ ପାଇଁ ପଠେଇବୁ ଲୋକମାନଙ୍କ ଇଏ ପାଇଁ।
ସାର୍, କାଲି ଘୁ.ଉଦୟଗିରିରେ ପ୍ଲାଷ୍ଟିକ ଅଣ୍ଡା ବାହାରିଛି, ଗୋଟେ ଟ୍ରେରେ 5ଟାରୁ ଅଧିକ ଅଣ୍ଡା ବାହାରିଥିଲା ବୋଲି ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକି ଗଣମାଧ୍ୟମରେ ତ ପ୍ରକାଶ ପାଇଛି ଆଜି।
ଆଜ୍ଞା।
ସେ ଉପରେ ଆପଣ କ'ଣ କହୁଛନ୍ତି?
ନାଇଁ, ସେଇ ଯେଉଁ ଆମେ ସେ ଲୋକ ପାଖକୁ ଯାଇଥିଲୁ, ଯେଉଁ ଦଳବେହେରା ଆମର ବନ୍ଧ ଛକର, ସେ ଆମର ଗାନ୍ଧୀ ଛକର ସେ ଲୋକ ପାଖକୁ ଆମେ ଯାଇଥିଲୁ, ସେ ଲୋକ ସେ ସାମ୍ପୁଲ କିଛି ରଖିନାହିଁ। ସେ କହିଲେ ଆମେ ସବୁ ଡିସ୍ପୋଜ କରିଦେଇଛୁ ବୋଲି କହିଲେ। ତ ସିଏ ଯେଉଁ ଷ୍ଟକିଷ୍ଟଠୁ ନେଇଥିଲୁ ସେ ଷ୍ଟକିଷ୍ଟଠୁ ଆମେ ସାମ୍ପୁଲ କଲେକ୍ସନ କରିଛୁ, ତ ଆମେ ସେଟା ଟେଷ୍ଟ କରିବୁ।
ସାର୍, ସେ ବନ୍ଧ ଛକରେ ବାହାରିନଥିଲା, ସେଟା ବରାଳିନୀ ମାର୍କେଟରେ ବାହାରିଥିଲା।
ବରାଣୀ ମାର୍କେଟ ସେଠୁ ଆମେ ଯାଇଥିଲୁ, ଗାନ୍ଧୀ ଛକ ପାଖରେ ସେଠୁ ଆମେ ଯାଇଥିଲୁ। ସେ କିଛି ରଖିନାହାନ୍ତି ବୋଲି କହିଲେ। ତ ସିଏ ଯେଉଁଠୁ ନେଉଛନ୍ତି ଅଣ୍ଡା ନେଉଛନ୍ତି, ତ ଯେତିକି ଉଦୟଗିରିର ଷ୍ଟକିଷ୍ଟ ଯେଉଁମାନେ ରିସିଭ୍ କରୁଛନ୍ତି ଅଣ୍ଡା ବାହାରୁ, ତାଙ୍କଠୁ ସମସ୍ତଙ୍କଠୁ ଆମେ ସାମ୍ପୁଲ ନେଇଛୁ। ସାମ୍ପୁଲ ଟେଷ୍ଟ କଲା ପରେ ଜଣାପଡ଼ିବ। କିନ୍ତୁ ଆମେ ପ୍ରାଥମିକ ଇଏରେ ଦେଖୁଛୁ ଯେ କୌଣସି ଅଣ୍ଡା ପ୍ଲାଷ୍ଟିକ ନୁହଁ, ସବୁ ଗୁଡ଼ାକ ଆମେ ଖାଇପାରିବା, କିଛି ଏଡିବୁଲ୍ ସବୁ ଅଣ୍ଡା, କୌଣସି ପ୍ରକାର ପ୍ଲାଷ୍ଟିକ ଏଥିରେ ନାହିଁ।
ସାର୍, କାଲି ଦେଖାଯାଉଥିଲା ସେ ଅଣ୍ଡା ଭାଙ୍ଗିଲା ପରେ ତା ଉପରୁ କିଛିଟା ଗୋଟେ ଲେୟର ଗୋଟେ ବାହାରିଛି ଭିତରେ।
ନିଶ୍ଚିତ ରୂପେ ଦେଖନ୍ତୁ, ସେ ଯେଉଁ ଆପଣ ଯେଉଁ କଥା ଯେଉଁ କମ୍ପ୍ଲେନଟା ହେଇଛି ଅଣ୍ଡା ସିଝୁନାହିଁ କି ଭାଙ୍ଗିଲା ଭଳିଆ ଲେୟାର ଭଳିଆ ଦେଖାଯାଉଛି, ତାର ମୁଖ୍ୟ ଜିନିଷ ଆମେ ଯାହା ବିଜ୍ଞାନ ଯାହା କହୁଛି, ଯଦି ଯେଉଁ କୁକୁଡ଼ା ଅଣ୍ଡା ଦିଆ କୁକୁଡ଼ା ଯେଉଁ ଲେୟର କୁକୁଡ଼ା ଆମେ ଯେଉଁଟା କହୁଛେ, ତାଙ୍କର ଯେଉଁ ପାଳନ ସମୟରେ ଯଦି କୌଣସି ପ୍ରକାର ଖାଦ୍ୟରେ ଭିଟାମିନ୍ର ଅଭାବ ରହେ, ବିଶେଷ କରି ଆପଣଙ୍କର ଭିଟାମିନ୍ ବି କମ୍ପ୍ଲେକ୍ସ ଯଦି ଅଭାବ ରହେ କିମ୍ବା କାଲସିୟମର ଅଭାବ ରହିଲେ ଅଣ୍ଡାରେ ପ୍ରକୃତି ସେଭଳିଆ ଟିକେ ଆସିବ। କେତେବେଳେ ଅଣ୍ଡା ଦେଖିବେ ଆପଣ ତରଳ, ତାର ଯେଉଁ ଖୋଳପାଟାକୁ କେତେବେଳେ ତରଳ ମାନେ ସଫ୍ଟ ଥିବ, କେତେବେଳେ ଅଣ୍ଡା ଭିତରେ ବ୍ଲଡ୍ ଥିବ, କେତେବେଳେ ଆମେ ଦେଖିବା ତାର ଯେଉଁ କେଶରଟାକୁ ସିଝିବନି। ଏସବୁ କେବଳ ଖାଦ୍ୟାଭାବ ଜନିତ ଜିନିଷ, କୌଣସି ନୂଆ ଜିନିଷ ଏଥିରେ ନାହିଁ।
ନାଇଁ, କାଲି ଜଣେ ଗୃହିଣୀଟେ ସେ ଅଣ୍ଡା କିଣିକି ନେଇଥିଲେ।
ଆଜ୍ଞା।
ଅଣ୍ଡା କିଣିକି ନେଲା ପରେ ସେ ଯେତେବେଳେ ସେ ଅଣ୍ଡାକୁ ଇଏ ଖୋଳଟା ପୋଡ଼େଇଛନ୍ତି, ସେଟା ପୋଡ଼ିଲାନି।
ଆଜ୍ଞା। ଆଜ୍ଞା।
ତାପରେ ଆଉ ଗୋଟେ କ'ଣ, ଯେତେବେଳେ ସେ ଅଣ୍ଡାଟା ଭାଙ୍ଗିଲେ ସେଠୁ ଗୋଟେ ଲେୟରଟେ ବାହାରିଲା, ଆଉ ଭିତରୁ କେବଳ ଆମର କେଶର ଉପରେ ଆଉ ଗୋଟେ ଯୋଉ ରହୁଛି ଲେୟରଟା, ସେଇଟା ବାହାରିଲାନି, କେବଳ ପାଣି ଭଳିଆ ବାହାରିଲା।
ଆଜ୍ଞା। ଆଜ୍ଞା। ହଁ, ସେଇଟା ଦେଖନ୍ତୁ, ସେଇ ଜିନିଷଟା ମୁଁ କହିଲି ଆପଣଙ୍କୁ, ଯେଉଁ ପୋଡ଼ିଲାନି ବୋଲି କହୁଛନ୍ତି, ପୋଡ଼ିଲାନି ବୋଲି କହିଲେ ବୋଲେ କ'ଣ, ସେଇଟା କାଲସିୟମ କାର୍ବୋନେଟ୍ ଯେହେତୁ ରହୁଛି, ସେଟା ନିଆଁରେ ସାଙ୍ଗେ ସାଙ୍ଗେ ସେଟା ପୋଡ଼ିବନି। ଚୂନଟାକ ସେଇଟା କାଲସିୟମ କାର୍ବୋନେଟ୍ ତାର ଖୋଳପାରେ ରହୁଛି, ସେଟା ପୋଡ଼ିବନି। ତା ପାଇଁ ଆମ ଟେଷ୍ଟ ଅଛି, ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ତ ସେ ଟେଷ୍ଟ ଗୁଡ଼ା କଲେ ଆମେ ଜାଣିପାରିବା, ସେଟାକୁ କନଫର୍ମ ହେଇଯିବା। କିନ୍ତୁ ଆମେ ଏତିକି ଦୃଢ଼ୋକ୍ତି ଦମ୍ଭୋକ୍ତି ସହିତ କହିବା କି ଏ ଅଣ୍ଡା ପ୍ଲାଷ୍ଟିକ ଅଣ୍ଡା ନୁହଁ।
ଆପଣ କ'ଣ କହିବାକୁ ଚାହାନ୍ତି ଜନସାଧାରଣ କହିବେ?
ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ଏବେ କରୋନା ସମୟରେ ଆମ ଖାଦ୍ୟ ପାଇଁ ଆମେ ଅଣ୍ଡା ପୁଷ୍ଟିସାର ନିହାତି ଆବଶ୍ୟକ। ତ ଅଣ୍ଡାକୁ ଆପଣ ସବୁଦିନ ଗ୍ରହଣ କରନ୍ତୁ, ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ବି କେତେବେଳେ ବି କେଉଁଠି ପ୍ରକାର ଅସୁବିଧା ଅନୁଭବ କରୁଛନ୍ତି, ଆପଣ ସିଧାସଳଖ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଘୁ.ଉଦୟଗିରି ଭେଟେନାରୀ ହସ୍ପିଟାଲରେ ସେ ଅଣ୍ଡାକୁ ଆଣିକି ଦେଖାନ୍ତୁ, ଆମେ ତାକୁ ଟେଷ୍ଟ କରି କହିବୁ ଯେ ପ୍ରକୃତରେ ସେଇଟା କ'ଣ ଅଛି ବୋଲି ନାହିଁ।